ବ୍ରେକ୍ ପରେ ସ୍ୱାଗତ। ରୁଷିଆ ୟୁକ୍ରେନ ଯୁଦ୍ଧରେ ଗତ 7 ମାସ ଧରି ଯାହା ଦେଖିବାକୁ ମିଳିନଥିଲା, ତାହା ଏବେ ବର୍ତ୍ତମାନ ଦେଖିବାକୁ ମିଳୁଛି। ରୁଷିଆ ବିରୋଧରେ ୟୁକ୍ରେନକୁ ମିଳିଛି ଏକ ବଡ଼ ସଫଳତା। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏପରି ସଫଳତା କେବେ ହାସଲ କରିନଥିଲା ଜେଲେନ୍ସ୍କି ବାହିନୀ। ତେବେ ଦକ୍ଷିଣ ୟୁକ୍ରେନରେ ଏବେ ରୁଷିଆ ସେନାକୁ ବିଦା କରି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ୟୁକ୍ରେନ ସେନା। ଡନିପ୍ରୋ ନଦୀ କୂଳେ କୂଳେ ରୁଷିଆ ସେନାକୁ ପଛକୁ ହଟିବାକୁ ବାଧ୍ୟ କରି ଆଗେଇ ଚାଲିଛନ୍ତି ୟୁକ୍ରେନ ସେନା। ଆଉ ଏହି ସଫଳତା ନେଇ ୟୁକ୍ରେନ ପକ୍ଷରୁ କିନ୍ତୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ରୁଷିଆ ସୂତ୍ରରୁ ମିଳିଥିବା ସୂଚନା ସ୍ପଷ୍ଟ କରିଛି ଯେ ୟୁକ୍ରେନ ଟ୍ୟାଙ୍କଗୁଡ଼ିକ ନଦୀର ପଶ୍ଚିମ ଉପକୂଳରେ ଆଗେଇ ଚାଲିଛି। ଆଉ ଏହି ଅଞ୍ଚଳରେ ଥିବା ଅନେକ ଗାଁକୁ ପୁଣି ନିଜ ଦଖଲକୁ ନେଲାଣି ୟୁକ୍ରେନ। ନିକଟରେ ପୂର୍ବ ୟୁକ୍ରେନରେ ବଡ଼ ସଫଳତା ହାସଲ କରିଥିଲେ ୟୁକ୍ରେନ ସେନା। ଏହାର ପ୍ରଭାବ ଦେଖିବାକୁ ମିଳିଛି ଦକ୍ଷିଣ ୟୁକ୍ରେନରେ। ରୁଷିଆ ବର୍ତ୍ତମାନ ୟୁକ୍ରେନକୁ ଭୟଭୀତ କରିବାକୁ ତାର ଚାରିଟି ରାଜ୍ୟକୁ ସ୍ୱତନ୍ତ୍ର ଘୋଷଣା କରିଦେଇଛି। ସୈନ୍ୟ ପରିଚାଳନା ସହିତ ପରମାଣୁ ଅସ୍ତ୍ର ବ୍ୟବହାର ଧମକ ଦେଇ ଚାଲିଛି ରୁଷିଆ। ଏସବୁ ଭିତରେ କିନ୍ତୁ ପୂର୍ବ ୟୁକ୍ରେନରେ ସଫଳତା ପରେ ହଠାତ୍ ଜେଲେନ୍ସ୍କି ସେନା ଭିତରେ ଦେଖାଦେଇଛି ଅପୂର୍ବ ଉତ୍ସାହ। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ପୁଣି ଦଖଲକୁ ନେଉଛନ୍ତି ୟୁକ୍ରେନ ସେନା, ଆଉ ପଛକୁ ହଟିବାକୁ ବାଧ୍ୟ ହେଉଛନ୍ତି ରୁଷିଆ ସେନା। ୟୁକ୍ରେନ ପକ୍ଷରୁ ଏହି ପୁନଃ ଦଖଲ ନେଇ କିଛି ବି କୁହାଯାଇ ନାହିଁ। କିନ୍ତୁ ୟୁକ୍ରେନର ଗୃହମନ୍ତ୍ରୀ ଆଣ୍ଟୋନ ଗେରାଶଚେଙ୍କୋ ମିଖାଇଲିଭା ଗାଁର ଗୋଟିଏ ଫଟୋ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଗତକାଲିଠାରୁ ସେନା ପ୍ରାୟ 20 କିମି ଆଗକୁ ବଢ଼ିଛନ୍ତି। ବିଶେଷ କରି ସେପ୍ଟେମ୍ବର ମାସରୁ ୟୁକ୍ରେନ ଏହାର ଯୁଦ୍ଧ ରଣନୀତିରେ ପରିବର୍ତ୍ତନ କରିଛି। ଫଳସ୍ୱରୂପ ଅକ୍ଟୋବର ଆରମ୍ଭ ବେଳକୁ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ପୁନଃ ଦଖଲ କରୁଛି। ସେପଟେ ସୈନ୍ୟ ସଙ୍କଟର ସାମ୍ନା କରୁଥିବା ରୁଷିଆ ପାଇଁ ଏବେ ଚିନ୍ତା ବଢ଼ିଛି। ପୁତିନ ସରକାର ଅନେକ ଅସୁସ୍ଥ ଏବଂ ଯୁଦ୍ଧ ପାଇଁ ଫିଟ୍ ନଥିବା ଲୋକଙ୍କୁ ସୈନ୍ୟ କ୍ୟାମ୍ପକୁ ଡାକିଲେଣି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ଦାସ, ଯେଉଁ ପରିସ୍ଥିତି ବର୍ତ୍ତମାନ ୟୁକ୍ରେନରେ ଦେଖିବାକୁ ମିଳୁଛି, ଚାରିଟି ଅଞ୍ଚଳକୁ ରୁଷ ୟୁକ୍ରେନର ଯୁଦ୍ଧ ପରେ ସ୍ୱତନ୍ତ୍ର ଘୋଷଣା କରିଦେଇଛି। ବର୍ତ୍ତମାନ ୟୁକ୍ରେନ ଯେଉଁ ସବୁ ଅଞ୍ଚଳଗୁଡ଼ିକ ରୁଷ କବ୍ଜାରେ ରହିଥିଲା, ସେ ଅଞ୍ଚଳଗୁଡ଼ିକୁ ଧୀରେ ଧୀରେ ଦଖଲ କରିବା ଆରମ୍ଭ କରୁଛି। ଆଗକୁ ସ୍ଥିତି କ'ଣ ହେବ ଆପଣଙ୍କର ଅନୁମାନ?
ଦେଖନ୍ତୁ, ପ୍ରଥମତଃ ଯୋଉ ଯୁଦ୍ଧର ପ୍ରଥମ 3-4 ମାସ ମଧ୍ୟରେ ଯୋଉ ଯୋଉ ଅଞ୍ଚଳକୁ ୟୁକ୍ରେନ ଅଞ୍ଚଳକୁ ରୁଷିଆ ଦଖଲ କରିନେଇଥିଲା ଏବଂ ଆପଣ ଦେଖିଛନ୍ତି ଗତ 2 ମାସ ପରର ଅବସ୍ଥା ଏବଂ ଯେଭଳି ଭାବରେ ୟୁକ୍ରେନ ନିଜେ ଧୀରେ ଧୀରେ ଶକ୍ତିଶାଳୀ ହେଉଥିଲା ଏବଂ ତାର ପରବର୍ତ୍ତୀ ସମୟରେ ଖାର୍କିଭ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ରୁଷିଆ ହାତରୁ ଛଡେଇ ନେଇଥିଲା ଏବଂ ଖେରସନରେ ଯେତେବେଳେ ଦ୍ରୁତ ଗତିରେ ତାର କାଉଣ୍ଟର ଅଫେନ୍ସିଭ ଆଗକୁ ବଢି ଚାଲିଲା, ସେଥିରେ ହୁଏତ ତାକୁ ସାମ୍ନା କରିବାର ଶକ୍ତି ରୁଷିଆର ହୁଏତ ଦୁର୍ବଳ ଥିଲା ଏବଂ ସେଇ ପରିପ୍ରେକ୍ଷୀରେ ସେମାନେ ଚାରିଟି ଅଞ୍ଚଳକୁ ଗୋଟେ ପ୍ରକାର ଯୋଉ ବଳପୂର୍ବକ ଭାବରେ ଏବଂ ସୈନ୍ୟ ରୁଷିଆର ସେନା ସାହାଯ୍ୟରେ ସେମାନେ ଗଣମତ ବା ଜନମତ ସଂଗ୍ରହ କରିବାର ଗୋଟେ ପ୍ରକାରର ଯୋଉଟା ଡ୍ରାମା କଲେ ଏବଂ ସେଇଟାର ପ୍ରତିବାଦ ସ୍ୱରୂପ ଯଦିଓ ସାରା ବିଶ୍ୱ ଏକତ୍ରିତ ହେଇଛି ଏବଂ ରୁଷିଆ ବିରୋଧରେ ଗୋଟେ ପ୍ରକାର।
ତେବେ ଡକ୍ଟର ଦାସ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ରୁଷର ସୈନ୍ୟମାନେ ଏଭଳି ଭାବରେ ପଛକୁ ହଟିବା ଏବଂ ୟୁକ୍ରେନର ସୈନ୍ୟମାନେ ଲଗାତାର ଭାବରେ ଚାରିଟି ଅଞ୍ଚଳ ହାତରୁ ଯିବା ପରେ ମଧ୍ୟ ଏଭଳି ଭାବରେ ଉତ୍ସାହର ସହିତ ଆଗକୁ ବଢୁଛନ୍ତି, ଗୋଟିଏ ଗୋଟିଏ ଅଞ୍ଚଳକୁ ଦଖଲ କରୁଛନ୍ତି, ରୁଷ ପରବର୍ତ୍ତୀ ସମୟରେ କିଛି ବଡ଼ ପଦକ୍ଷେପ ନେଇଯିବନି ତ?
ଦେଖନ୍ତୁ, ସେ ଯୋଉ ପ୍ରକାର ଆଶଙ୍କା ଅଛି ତାକୁ ମଧ୍ୟ ଏଡେଇ ଦିଆ ନଯାଇପାରେ କି କୌଣସି ପ୍ରକାର ବଡ ଧରଣ ପଦକ୍ଷେପ ଯାହାକୁ କି ଆଣବିକ ଅସ୍ତ୍ର ବ୍ୟବହାର କରିବାର କୁହାଯାଉଛି। କିନ୍ତୁ କଥା ହଉଛି, ଦେଖନ୍ତୁ, ଯୋଉ ଅଞ୍ଚଳ ଗୁଡିକୁ ଦଖଲ କରିଥିଲା ତା ଭିତରେ ଦୁଇଟି ସର୍ବବୃହତ ଅଞ୍ଚଳ ଡୋନବାସ, ସମ୍ପୂର୍ଣ୍ଣ ଡୋନବାସ ଅଞ୍ଚଳକୁ 2014 ମସିହା ପରଠାରୁ ରୁଷ ସମର୍ଥିତ ବିଦ୍ରୋହୀ ମାନେ କବ୍ଜା କରିଥିଲେ ଏବଂ କେବଳ ଖେରସନ ହଉ ବା ଆମେ ଯାହା ଦେଖିଲେ ଜାପରଜିଆ, ଉତ୍ତର ପୂର୍ବାଞ୍ଚଳ ଭାବରେ ଜାପରଜିଆ ଏବଂ ଦକ୍ଷିଣାଞ୍ଚଳରେ ସରି ଦକ୍ଷିଣ ପୂର୍ବାଞ୍ଚଳ ପୂର୍ବ ଭାଗରେ ଜାପରଜିଆ ଏବଂ ଦକ୍ଷିଣ ଭାଗରେ ଖେରସନ, ସେଇ ଦୁଇ ଅଞ୍ଚଳକୁ ସେମାନେ ଯେଭଳି ଭାବରେ ଦଖଲ କରିନେଲେ ଏବଂ ପରବର୍ତ୍ତୀ ସମୟରେ ଯେ ନିଜ ହାତରୁ ଚାଲି ନଯାଉ ସେଇଥିପାଇଁ ସେମାନେ ଗୋଟେ ପ୍ରକାର ନିଜର ଅଞ୍ଚଳ ଦାବି କରି ନ୍ୟୁକ୍ଲିୟର ଅମ୍ବ୍ରେଲା ମଧ୍ୟରେ ବା ନ୍ୟୁକ୍ଲିୟର ପ୍ରୋଟେକ୍ସନ ମଧ୍ୟରେ ରଖିବା ପାଇଁ ଚାହୁଁଛନ୍ତି।
ତେବେ ଡକ୍ଟର ଦାସ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ଯେଉଁ ପରିସ୍ଥିତି ଦେଇକି ବର୍ତ୍ତମାନ ରୁଷ ଗତି କରୁଛି, ସୈନ୍ୟ ଅଭାବ ଦେଖାଦେଇଛି, ନୂଆ ନୂଆ ସୈନ୍ୟଙ୍କୁ ଭର୍ତ୍ତି କରାଯାଉଛି, ସେଥିରେ ଆହତ ସୈନ୍ୟ ଯେଉଁମାନେ ଯୁଦ୍ଧ ପାଇଁ ଫିଟ୍ ନୁହନ୍ତି ସେଭଳି ଲୋକଙ୍କୁ ମଧ୍ୟ ଭର୍ତ୍ତି କରାଯାଉଛି, ଆଉ ଗୋଟିଏ ପଟେ ନାଟୋର ସହାୟତାରେ ୟୁକ୍ରେନ ଶକ୍ତିଶାଳୀ ହେଉଛି, ସ୍ଥିତି ଆଗକୁ କ'ଣ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୁଦ୍ଧର ଯୋଉ ପ୍ରକାର ଆଶା କରାଯାଉଥିଲା କିଛି ସପ୍ତାହ ପୂର୍ବରୁ, ହୁଏତ ଯୁଦ୍ଧ ଡୋନବାସକୁ ଦଖଲ କଲା ପରେ ହୁଏତ ଯୁଦ୍ଧ ସ୍ଥିତି ଉପରେ ଗୋଟେ ପ୍ରକାର ବିରାମ ଲାଗିବ। ବର୍ତ୍ତମାନ ପରିସ୍ଥିତି ସେ ଆହୁରି ଜଟିଳରୁ ଜଟିଳତରକୁ ଗତି କରିବ। ଏଇଥିପାଇଁ ଆପଣ ଦେଖନ୍ତୁ, ଯାହା ଖବର ଆସି ପହଞ୍ଚୁଛି କି ରୁଷିଆର ମଧ୍ୟଭାଗରୁ ଆଣବିକ ଅସ୍ତ୍ରଶସ୍ତ୍ର ହୁଏତ ଅନ୍ୟ ସୀମାନ୍ତକୁ ସପ୍ଲାଇ କରାଯାଉଛି। ଯଦି କୌଣସି ପରିସ୍ଥିତିରେ ରୁଷିଆର ରାଷ୍ଟ୍ରପତି ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତି ବା କରନ୍ତି, ତାର ନିଶ୍ଚିତ ଭାବରେ ଗୋଟେ ପରିମାଣ ହବ, ଯୋଉ ପରିଣାମ ହବ, ଯୋଉ ପରିଣାମ ଯୁଦ୍ଧକୁ
ବହୁତ ଭୟଙ୍କର ହୋଇପାରେ। ନିଶ୍ଚିତ ଭାବରେ ସମୟ କମ ରହିଛି। ଡକ୍ଟର ନିହାର ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଦୁଇଦିନିଆ।